ନମସ୍କାର ଦୋସ୍ତ, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ମଇଦାର ନାନ୍ ରୁଟି ବନାଇବା ଶିଖିବା। ଏହା ବହୁତ ନରମ ହୋଇଥାଏ ଏବଂ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ମାର୍କେଟରେ ନିଶ୍ଚିତ ଖାଇଥିବେ, କିନ୍ତୁ ଥରେ ମାତ୍ର ଏହାକୁ ଘରେ ବହୁତ ସହଜରେ ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏହି ନାନ୍ ରେସିପିକୁ ଆରମ୍ଭ କରିବା। ଏଠି ନାନ୍ ରୁଟି ବନାଇବା ପାଇଁ ମୁଁ ଏଠାରେ କିଛି ମଇଦା ନେଇଯାଇଛି। ମୁଁ ଏଠାରେ ଲଗଭଗ 200 ଗ୍ରାମ ମଇଦା ନେଲି। ଏହା ହିସାବରେ ମୁଁ ଅଧା ଚାମଚ ଏଥିରେ ବେକିଂ ପାଉଡ଼ର ପକାଇଦେଲି ଏବଂ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ଏବଂ ଏଥିରେ କିଛି ପରିମାଣର ରିଫାଇନ୍ ତେଲ ପକାଇଦେବା। ମୁଁ ଏଥିରେ ବହୁତ କମ୍ ତେଲ ପକାଉଛି। ତେଲ ପକାଇବା ପରେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ତେଲ, ବେକିଂ ପାଉଡ଼ର ଏବଂ ଲୁଣକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାର ଡୋ ତୟାର କରିବା। ଏଥିରେ କିଛି ପରିମାଣର ପାଣି ଦେଇ ଏଥିରେ ଏହାକୁ ସଫ୍ଟ ଚକଟା ତିଆରି କରିବା। ବହୁତ ନରମ ଚକଟା ତିଆରି କରିବା, କାରଣ ନରମ ଚକଟା ତିଆରି କଲେ ଆମର ନାନଟା ବହୁତ ନରମ ହୋଇ ଆସିଥାଏ ଏବଂ ଏଥିରେ ବେକିଂ ପାଉଡ଼ର ପଡ଼ିଥିବାରୁ ଏହା ବହୁତ ସଫ୍ଟ ଏବଂ ବହୁତ ଭଲ ଭାବରେ ଫୁଲିଥିବା ମଧ୍ୟ ଥାଏ। ଦେଖନ୍ତୁ, ଆମର ଚକଟା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଏହିପରି ଆକାରରେ ଥୋଇ ଦେଇ ଏଥିରେ କିଛି ପରିମାଣର ରିଫାଇନ୍ ତେଲ ଲଗାଇଦେବା। ମୁଁ ଏହା ଉପରେ କିଛି ପରିମାଣର ତେଲ ଲଗାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲି ଏବଂ ଏହାକୁ ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ମଇଦା ଭଲ ଭାବରେ ସେଟ୍ ହୋଇଯାଇଛି। ମଇଦାଟା ଦେଖନ୍ତୁ କେତେ ନରମ ହୋଇଯାଇଛି। ଏହାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ଚକୁଡ଼ି ନେବା ଏବଂ ଚକୁଡ଼ିଲା ପରେ ଏହାକୁ ଛୋଟ ଛୋଟ ସାଇଜ୍ର ଗୁଳା ବନାଇଦେବା। ଆପଣମାନେ ଏହାକୁ ରୁଟି ପରି ଗୁଳା ବନାଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ ଛୋଟ ସାଇଜ୍ର ଗୁଳା ବନାଇବା ପାଇଁ ଭଲ ଭାବରେ କାଟି ନେଇଗଲି ଏବଂ ଏହାକୁ ଭଲ ଭାବରେ ଗୁଳା ବନାଇଦେବା। ବର୍ତ୍ତମାନ ଏହାକୁ ରୁଟି ପରିକା ଭଲ ଭାବରେ ବେଲି ନେବା। ଆପଣମାନେ ଏଥିରେ ବହୁତ ଅଧିକ ପରିମାଣର ଅଟା ପକାଇବେ ନାହିଁ। ଏହାକୁ ବହୁତ କମ୍ ଅଟାରେ ବେଲିବା ଦ୍ୱାରା ଏହା ବହୁତ ସ୍ମୁଥ୍ ହୋଇଥାଏ। ଦେଖନ୍ତୁ, ଏଠାରେ ଆମର ମଇଦାର ରୁଟିକୁ ଏହିପରି ଭାବରେ ଭଲ ଭାବରେ ବେଲିକି ନେଇଯିବା। ଆପଣମାନେ ଏହାକୁ ଟିକେ ମୋଟା ଟାଇପ୍ର ବେଲି ନେବେ। ଏହିପରି ଭାବରେ ମୁଁ ସବୁତକ ରୁଟିକୁ ଭଲ ଭାବରେ ବେଲି ନେଇଗଲି। ଦେଖନ୍ତୁ, ଏଠାରେ ଆମର ରୁଟି ବେଲା ପ୍ରସ୍ତୁତ ହୋଇଯାଇଛି। ଏହାପରେ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ସେକି ନେବା। ରୁଟିକୁ ସେକିବା ପାଇଁ, ନାନ ରୁଟିକୁ ସେକିବା ପାଇଁ ମୁଁ ଏଥିରେ ତାୱାକୁ ଭଲ ଭାବରେ ଗରମ କରିନେଇଛି ଏବଂ ଏଥିରେ କିଛି ପରିମାଣର ତେଲ ପକାଇଦେବା। ତେଲକୁ ଏହିପରି ଭାବରେ ତାୱାର ଚାରିପାଖରେ ଭଲ ଭାବରେ ଖରିକା ସାହାଯ୍ୟରେ ଲଗାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ନାନ ରୁଟିକୁ ପକାଇଦେଲି। ଏହାକୁ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏହାର ଗୋଟେ ପଟ ସାଇଡ଼୍ କିଛି ପରିମାଣରେ ହୋଇଯାଇଛି। ବର୍ତ୍ତମାନ ଏହାକୁ ଓଲଟାଇ ଦେବା। ଆର ପଟଟିକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଆର ପଟଟିକୁ ଆମେ ଭଲ ଭାବରେ ସେକି ନେଇଯିବା। ବର୍ତ୍ତମାନ ଏହାକୁ ଆମେ କିଛି ପରିମାଣର ତେଲ ପକାଇ ଭଲ ଭାବରେ ସେକି ନେଇଯିବା। ତେଲକୁ ସବୁଆଡ଼େ ଭଲ ଭାବରେ ଲଗାଇଦେବା। ବର୍ତ୍ତମାନ ଏହାକୁ ଓଲଟାଇ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ଆମର ମଇଦାର ନାନ୍ ବହୁତ ଭଲ ଭାବରେ ସେକି ହୋଇଯାଇଛି। ଆପଣମାନେ ଏହାକୁ ଚିକେନ୍ କିମ୍ବା ତରକାରୀ ସହିତ କିମ୍ବା ଛୋଲେ ସହିତ ଭଲ ଲଗେଇକି ଖାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଏହିପରି ନାନ୍ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଇପାରିବେ। ଏହାର ସ୍ୱାଦ ବହୁତ ଭଲ ଆସିଥାଏ।
ଆପଣମାନେ ଚାହିଁବେ ତ ଏଥିରେ ଦେଶୀ ଘିଅ ଲଗାଇକି ଖାଇପାରିବେ। ଦେଖନ୍ତୁ, ଏଠାରେ ଆମର ନାନ୍ ଭଲ ଭାବରେ ସେକି ହୋଇଯାଇଛି। ବର୍ତ୍ତମାନ ଏହାକୁ କାଢ଼ି ନେଇଯିବା ଏବଂ ଏହିପରି ଭାବରେ ସବୁତକ ନାନ୍ ରୁଟିକୁ ଆମେ ସେକି ନେଇଯିବା। ଦେଖନ୍ତୁ, ଏଠାରେ ଆମର ସବୁତକ ନାନ୍ ରୁଟି ଭଲ ଭାବରେ ସେକି ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ହାତରେ ଏହିପରି ଭାବରେ ଦଳିଦେବା, କାରଣ ଏହା ଭିତରୁ ବହୁତ ସଫ୍ଟ ହୋଇଯିବ ଏବଂ ଏଥିରେ ଥିବା ଲେୟର୍ ବାହାର ପଟକୁ ଭଲ ଭାବରେ ଦେଖାଯିବ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଆପଣମାନେ ନାନ୍ ରୁଟିକୁ ତୟାର କରିବେ। ମୁଁ ଏଠାରେ ନାନ୍ ରୁଟି ସହିତ ଖାଇବା ପାଇଁ ବେସନ ଏବଂ ଆଳୁର ଏକ ଗ୍ରେଭି ତରକାରୀ ବନାଇଛି। ଏହାକୁ ଏହା ସହିତ ଖାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଏହାକୁ ଚିକେନ୍ ସହିତ ବି ଖାଇପାରିବେ। ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ।